ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଫଗୁ ଦଶମୀ ନୀତି ଅନୁଷ୍ଠିତ ହେଉଛି। ଗତକାଲିଠାରୁ ମହାପ୍ରଭୁଙ୍କ ଚାଚେରୀ ବେଶ ଆରମ୍ଭ ହୋଇଛି। ଏହି ବେଶ ଚତୁର୍ଦ୍ଦଶୀ ତିଥି ଅର୍ଥାତ୍ ରବିବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରତିଦିନ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କୁ ଚାଚେରୀ ବେଶରେ ସଜ୍ଜିତ କରାଯିବ। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ଗତକାଲିଠାରୁ ମହାପ୍ରଭୁଙ୍କର ଚାଚିରି ବେଶ ଅନୁଷ୍ଠିତ ହୋଇଥିବା ବେଳେ ଆଜିଠାରୁ ମହାପ୍ରଭୁ ଫଗୁ ଖେଳିବା ଆରମ୍ଭ କରିଛନ୍ତି। ତେଣୁ ମହାପ୍ରଭୁଙ୍କର ଆଜି ଏ ଯେଉଁ ଫଗୁ ଦଶମୀ ଅନୁଷ୍ଠିତ ହେବ, ଏଥିନେଇ ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତିମାନ ଅନୁଷ୍ଠିତ ହୋଇଥାଏ। ତେଣୁ ମହାପ୍ରଭୁଙ୍କୁ ଆଜି ମଧ୍ୟାହ୍ନ ଧୂପ ପରେ ଚାଚିରି ବେଶରେ ସଜ୍ଜିତ କରାଯିବ ଏବଂ ଚାଚିରି ଭୋଗ ମଧ୍ୟ କରାଯିବ। ଏବଂ ଆଜିଠାରୁ ମହାପ୍ରଭୁ ତାଙ୍କର ଚଳନ୍ତି ପ୍ରତିମା ଜଗନ୍ନାଥ ବଲ୍ଲଭକୁ ବିଜେ କରିଥାନ୍ତି। ତେଣୁ ଆମ ସହ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ସୂର୍ଯ୍ୟନାରାୟଣ ରଥଶର୍ମା। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଯେ ଆଜିର ଦିବସର ମାହାତ୍ମ୍ୟ ସମ୍ପର୍କରେ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି, ସେବା ପୂଜା ଏକ ଭିନ୍ନ ଧରଣର, ସର୍ବତନ୍ତ୍ର ସ୍ୱତନ୍ତ୍ର ଅଟେ। ଅନେକ ଦିନ ବାର ନକ୍ଷତ୍ରରେ ବିବିଧ ପ୍ରକାର ସେବା ପୂଜା ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଫଗୁ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ବେଶ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ କାଳିଆ ସାଆନ୍ତଙ୍କର ହୋଇଥାଏ। ଏହାକୁ ବସନ୍ତ ରାସ ବୋଲି କୁହାଯାଏ। ଏହା ବସନ୍ତ ପଞ୍ଚମୀ ଦିନ ପ୍ରଥମେ ମହାପ୍ରଭୁ ଚାଚେରୀ ବେଶ ହୋଇ ଚାଚେରୀ ଭୋଗ ଖାଇଥିଲେ ଏବଂ ଫଗୁ ମଧ୍ୟ ଖେଳିଥିଲେ। ଏବଂ ସେହିପରି ଫଗୁ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଚନ୍ଦନ ଲାଗି ହୋଇ ମହାପ୍ରଭୁ ସ୍ୱତନ୍ତ୍ର ବେଶରେ ଶୃଙ୍ଗାର ହୋଇଥାନ୍ତି। ପାଳିଆ ପୁଷ୍ପାଳକମାନଙ୍କ ଦ୍ୱାରା ରକ୍ତବସ୍ତ୍ର ଦ୍ୱାରା ନାଲ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ଗଳି ଭୁଜ ବିବିଧ ପ୍ରକାର ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ଚୂଳ ଚନ୍ଦ୍ରିକା ଲଗାଇ ଚାଚେରୀ ବେଶରେ ଶୃଙ୍ଗାର ହୋଇଥାନ୍ତି। ଏବଂ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ ରୋଷ ଭିତରୁ ମହାସ୍ୱାରମାନ ନେଇ ଆସନ୍ତି। ଚାଚେରୀ ଭୋଗ ଲାଗି ସାରିଲା ପରେ ମହାପ୍ରଭୁଙ୍କର ବନ୍ଦାପନା ହୋଇଥାଏ, ଫଗୁ ଚନ୍ଦନ ଲାଗି ହୋଇଥାଏ। ସ୍ୱୟଂ ମୁଦିରଥ ଝିମିରି ଚନ୍ଦନ ଫଗୁ ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ଏହିପରି ଏହା ଏକ ପବିତ୍ର ଲୀଳା, ଯାହାକି ଦଶମୀ, ଫଗୁ ଦଶମୀ ଏବଂ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଚାରିଦଶ ଚତୁର୍ଦ୍ଦଶୀ ଦିନ ହିଁ ହୋଲିକା ରାକ୍ଷସକୁ ଦୋଳବେଦୀ କୋଣରେ ମହାପ୍ରଭୁ ଦାହ କରିବେ। ତତପରେ ପୂର୍ଣ୍ଣିମା। ତେଣୁ ଏହା ଏକ ପବିତ୍ର ପର୍ବ। ଏହା ଓଡ଼ିଶାର ପୁରପଲ୍ଲୀରେ ଷୋଳଶାସନ 32 କରବାଡ଼ ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ଫଗୁ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହା ଏକ ଲୋକପର୍ବ ଅଟେ। ଗ୍ରାମ ଗହଳି ପାଟଣାରେ ସବୁଠି ନାମ କୀର୍ତ୍ତନ, ଅଖଣ୍ଡ ନାମ କୀର୍ତ୍ତନ, ରାଧାକୃଷ୍ଣଙ୍କର ଉପାସନା ମଧ୍ୟ ଗ୍ରାମ ଗହଳିରେ ଅନୁଷ୍ଠିତ ହୋଇଥାଏ। ଆଜି ସେହିପରି ଏକ ପବିତ୍ର ଦିବସ। ଆଜି ମା ଫଗୁଣ ମାସ ଶୁକ୍ଳପକ୍ଷ ଦଶମୀ। ଆଜି ମହାପ୍ରଭୁ ମା ମାନେ ନିଜର ସମସ୍ତ ଦଶାକୁ, ଶୁଭ ଦଶାକୁ ପ୍ରାପ୍ତ ହେବା ପାଇଁ ଆଜି ସୁଦଶା ବ୍ରତ ପାଳନ କରୁଛନ୍ତି। ନୂଆ ବ୍ରତାର୍ଥୀମାନେ ଏହି ବ୍ରତ ପାଳନ କରିବେନି, କିନ୍ତୁ ଯେଉଁମାନେ ପୁରୁଣା ବ୍ରତ କରିଛନ୍ତି ସେମାନେ ବ୍ରତ ପରିବର୍ତ୍ତନ ମହାଲକ୍ଷ୍ମୀଙ୍କ ବ୍ରତ ଲାଗି କରାଇ, ଦଶ ଦୁର୍ବା ଦଳା ବ୍ରତ ଲାଗି କରାଇ ମହାପ୍ରଭୁ ନିଜେ ଲାଗି କରିବେ। ତେଣୁ ଆଜିର ଏହି ବ୍ରତ ନିମନ୍ତେ, ସୁଦଶା ବ୍ରତ ନିମନ୍ତେ ଅଗଣିତ ମା ମାନେ, ଭକ୍ତମାନେ ମାଙ୍କ ପାଖରେ ଆସି ପ୍ରାର୍ଥନା କରୁଛନ୍ତି ନିଜର ପରିବାର ଓ କଲ୍ୟାଣ ଉଦ୍ଦେଶ୍ୟରେ, ନିଜର ମଙ୍ଗଳ ଉଦ୍ଦେଶ୍ୟରେ। ତେଣୁ ଆଜିର ଏହି ପବିତ୍ର ଦିବସ ଏକ ମହାନ ଦିବସ ଅଟେ। ଆଜି ମହାପ୍ରଭୁ ଫଗୁ ଖେଳିବେ। ଆଜି ସମସ୍ତ ଓଡ଼ିଶାର ପୁରପଲ୍ଲୀରେ ଦିଅଁ ଦେବତା ସମସ୍ତଙ୍କ ମଧ୍ୟ ଆଜି ଫଗୁ ଖେଳିବେ, ଚାଚେରୀ ଭୋଗ ହେବେ।